ଘରେ ଶିଶୁକନ୍ୟାଟିଏ ଜନ୍ମ ହେଲେ ପରିବାର ଲୋକ ଟିକେ ମନ ଊଣା କରିଥାନ୍ତି ଆଉ ଭାବନ୍ତି ପୁଅଟିଏ ହେଲେ ପାଠ ପଢ଼ି ଚାକିରି କରିଥାନ୍ତା, ବୁଢ଼ା ବୁଢ଼ୀ ବୟସରେ ବାପା ମାଆଙ୍କୁ ପୋଷିଥାନ୍ତା। ଏମିତି କିଛି ଭାବି ଅଧିକାଂଶ ଲୋକ ମନ ଦୁଃଖ କରିଥାନ୍ତି। କିନ୍ତୁ ଏ ଝିଅକୁ ଦେଖନ୍ତୁ, ଝିଅ ପାଇଁ ବାପାଙ୍କ ଛାତି ଗର୍ବରେ ଆଜି କୁଣ୍ଢେ ମୋଟ ହୋଇଯାଇଛି। ବାପା ମୂଲ ମଜୁରୀ ଲାଗି ପାଠ ପଢ଼ାଉଥିଲେ, କିନ୍ତୁ ଝିଅ ଆଜି ବାପା ମାଆଙ୍କ କଷ୍ଟକୁ ବୁଝି ନିଜ ପରିଶ୍ରମ ବଳରେ ଆଜି ପୁରା ଜିଲ୍ଲାରେ ଟପର ହୋଇଛି। ଆଠୁ ଜଣେ ବାପାଙ୍କ ପାଇଁ ଆଉ କ'ଣ ବଡ଼ ହୋଇପାରେ? ଏପରି ଜଣେ ବାପା ମାଆଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଝିଅ ଆଜି ତା'ର ସଫଳତା ହାସଲ କରିଛି। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ନନ୍ଦୀ ଗ୍ରାମର ପଞ୍ଚାନନ ବିଶ୍ୱାଳଙ୍କ ଝିଅ ମୋନାଲିସା ବିଶ୍ୱାଳ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 568 ମାର୍କ ରଖି ପୁରା ଜିଲ୍ଲାରେ ଟପର ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ କି ଭଲ ପୋଷାକ ଖଣ୍ଡିଏ ପିନ୍ଧିବାକୁ ପାଖରେ ପଇସାଟିଏ ନାହିଁ। ତଥାପି ବାପା ପଞ୍ଚାନନ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ନିଜ ପରିବାର ଚଳାଉଥିବା ସହ ଝିଅର ପାଠପଢ଼ା କଥା ବି ବୁଝୁଥିଲେ। କିନ୍ତୁ ଝିଅ ମୋନାଲିସା ବାପା ମାଆଙ୍କ ଅକ୍ଳାନ୍ତ ପରିଶ୍ରମ ବୁଝିପାରି ବାପା ମାଆଙ୍କ ଦୁଃଖକୁ ଫେରିପାରିଛି। ତଥାପି ବାପା ପଞ୍ଚାନନ ଝିଅକୁ ସବୁ ସ୍ନେହ ଆଦର ଦେଇଛନ୍ତି। ସେହିପରି ମୋନାଲିସାଙ୍କ ମା ମଧ୍ୟ ନିଜ ପରିବାର କଥା ବୁଝିବା ସହ ମୋନାଲିସାଙ୍କୁ ସବୁ ଶ୍ରେୟ ଦେଇଛନ୍ତି। ଏତେ ଗରିବ ଘର ଝିଅ ହୋଇ ଆମ ଜଗତସିଂହପୁର ପାଇଁ ଗର୍ବ ଆଣି ଦେଇଛନ୍ତି। ସେଥିପାଇଁ ପ୍ରଶାସନକୁ ଅନୁରୋଧ, ଏହି ଗରିବ ଝିଅକୁ ମୋନାଲିସା ବିଶ୍ୱାଳଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଲେ ଆଗାମୀ ଦିନକୁ ସେ ଆମ ଓଡ଼ିଶା ପାଇଁ, ଆମ ବାଣୀକ୍ଷେତ୍ର ଜଗତସିଂହପୁର ପାଇଁ ଗର୍ବ ଗୌରବ ଆଣିବେ। ଜଗତସିଂହପୁରରୁ ଲିପୁନା ବସ୍ତିଆଙ୍କ ରିପୋର୍ଟ, କୋଣାର୍କ ଖବର।